ॐ ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତତୋ ଜୟେତ୍ମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରି ଯତ୍କୃପା ତମହं ବନ୍ଦେ ପରମାନନ୍ଦମାଧବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଅଥ ଷୋଡ଼ଶ ଅଧ୍ୟାୟ, ପରଶୁରାମଙ୍କ ଦ୍ୱାରା କ୍ଷତ୍ରିୟ ସଂହାର ତଥା ବିଶ୍ୱାମିତ୍ରଙ୍କର ବଂଶ କଥା। ଶ୍ରୀ ଶୁକୋବାଚ ପିତ୍ରୋପଶିକ୍ଷିତୋ ରାମସ୍ତଥେତି କୁରୁ ନନ୍ଦନ ସମ୍ବତ୍ସରಂ ତୀର୍ଥଯାତ୍ରାं ଚରିତ୍ୱାଶ୍ରମମାବ୍ରଜତ୍। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ପରଶୁରାମ ଯଥାଯ ଆଜ୍ଞା କହି ପିତାଙ୍କର ଆଦେଶ ଶିରୋଧାର୍ଯ୍ୟ କଲେ। ତାପରେ ସେ ବର୍ଷେ ପର୍ଯ୍ୟନ୍ତ ତୀର୍ଥଯାତ୍ରା କରି ଆପଣା ଆଶ୍ରମକୁ ଫେରି ଆସିଲେ। କଦାଚିତ୍ ରେଣୁକା ଜାତା ଗଙ୍ଗାୟା ପଦ୍ମମାଳିନಂ ଗନ୍ଧର୍ବରାଜ କ୍ରୀଡ଼ାନ୍ତମପ୍ସରୋଭିରପଶ୍ୟତଃ। ଦିନକର କଥା, ପରଶୁରାମଙ୍କର ମାତା ରେଣୁକା ଗଙ୍ଗା ତଟକୁ ଯାଇଥିଲେ। ସେଠାରେ ସେ ଦେଖିଲେ ଗନ୍ଧର୍ବରାଜ ଚିତ୍ରରଥ ପଦ୍ମଫୁଲର ମାଳା ପିନ୍ଧି ଅପ୍ସରାମାନଙ୍କ ସହିତ ବିହାର କରୁଛନ୍ତି। ବିଲୋକୟନ୍ତି କ୍ରୀଡ଼ାନ୍ତ ମୁଦକାର୍ଥಂ ନଦୀଙ୍ଗତାଃ ହୋମ ବେଳାಂ ନ ସସ୍ମାରಂ କିଞ୍ଚିତ୍ ଚିତ୍ରରଥସ୍ପୃହା। ରେଣୁକା ଜଳ ଆଣିବା ନିମନ୍ତେ ନଦୀ ତଟକୁ ଯାଇଥିଲେ ସତ, କିନ୍ତୁ ଜଳ କ୍ରୀଡ଼ା କରୁଥିବା ଗନ୍ଧର୍ବକୁ ଚାହିଁ ରହିବା ଫଳରେ ସେପଟେ ପତିଦେବଙ୍କର ହୋମ କରିବା ସମୟ ଗଡ଼ିଯିବା ବିଷୟ ସେ ଭୁଲିଗଲେ। ତାଙ୍କର ମନ ମଧ୍ୟ ଚିତ୍ରରଥଙ୍କ ଆଡ଼କୁ ସାମାନ୍ୟ ଆକର୍ଷିତ ହୋଇଯାଇଥିଲା। କାଳାତ୍ୟୟଂ ତବିଲୋକ୍ୟଂ ମୁନେଃ ଶାପ ବିଶଙ୍କିତା ଆଗତ୍ୟ କଳସಂ ତସ୍ତୌ ପୁରୋଧାୟ କୃତାଞ୍ଜଳି। ହୋମ ସମୟ ଗଡ଼ିଗଲାଣି ବୋଲି ଚେତା ପଶିବା କ୍ଷଣି ସେ ମହର୍ଷି ଯମଦଗ୍ନିଙ୍କ ଶାପର ଶିକାର ହୋଇଯିବା ଭୟରେ ସେଠାରୁ ତରତର ହୋଇ ଆଶ୍ରମକୁ ପଳାଇ ଆସିଲେ। ମହର୍ଷିଙ୍କ ଆଗରେ ଜଳ କଳସୀଟି ଥୋଇଦେଇ ସେ କରପତ୍ର ଯୋଡ଼ି ଠିଆ ହୋଇଗଲେ। ବ୍ୟଭିଚାରಂ ମୁନିର୍ଜ୍ଞାତ୍ୱା ପତ୍ନ୍ୟା ପ୍ରକୃପିତୋ ବ୍ରବୀତ୍ ଘ୍ନତ୍ରେଣଂ ପୁତ୍ରକାଃ ପାପା ମୃତ୍ୟୁକାସ୍ତେ ନ ଚକ୍ରିରେ। ଯମଦଗ୍ନି ନିଜର ପତ୍ନୀ ମାନସିକ ବ୍ୟଭିଚାର କଥା ଜାଣିଗଲେ ଏବଂ କ୍ରୋଧ ଜର୍ଜରିତ ହୋଇ କହି ଉଠିଲେ, ଆରେ ମୋ ପୁତ୍ରଗଣ, ଏହି ପାପିନୀଟାକୁ ମାରିଦିଅ। କିନ୍ତୁ ତାଙ୍କର କୌଣସି ପୁତ୍ର ପରଶୁରାମଙ୍କୁ ଛାଡ଼ି ପିତାଙ୍କର ସେହି ଆଜ୍ଞା ପାଳନ କଲେ ନାହିଁ। ରାମ ସଞ୍ଚୋଦିତ ପିତ୍ରା ଭ୍ରାତୃନ୍ମାତ୍ରା ସହାବଧିତ ପ୍ରଭାବଜ୍ଞ ମୁନେଃ ସମ୍ୟକ ସମାସ୍ଥେସ୍ତପସଶ୍ଚ ସହ। ଏହାପରେ ପିତାଙ୍କ ଆଜ୍ଞାରେ ପରଶୁରାମ ନିଜ ମାତାଙ୍କ ସମେତ ସବୁ ଭାଇଙ୍କୁ ମାରିଦେଲେ, କାରଣ ସେ ପିତାଙ୍କର ଯୋଗ ଓ ତପସ୍ୟାର ପ୍ରଭାବ ଭଲ ରୂପେ ଜାଣିଥିଲେ। ବରେଣ ଛନ୍ଦୟାମାସ ପ୍ରୀତ ସତ୍ୟବତୀ ସୁତଃ ବବ୍ରେହ ତନଂ ରାମୋପି ଜୀବିତଂ ଚ ସ୍ମୃତି ବୋଧେ। ପରଶୁରାମଙ୍କର ଏଭଳି ପିତ୍ରାଦେଶ ପାଳନ ଦେଖି ସତ୍ୟବତୀ ନନ୍ଦନ ମହର୍ଷି ଯମଦଗ୍ନି ବହୁତ ଖୁସି ହେଲେ। ସେ କହିଲେ, ପୁତ୍ର, ତୋର ଯାହା ଇଚ୍ଛା ମୋତେ ବର ମାଗ। ପରଶୁରାମ କହିଲେ, ପିତା, ମୋର ମା ଓ ସବୁ ଭାଇ ଜୀବିତ ହୋଇଯାଆନ୍ତୁ ଏବଂ ସେମାନଙ୍କର ସ୍ମରଣ ନ ରହୁ ଯେ ମୁଁ ସେମାନଙ୍କୁ ମାରି ଦେଇଥିଲି। ଉତସ୍ତୁତେ କୁଶଳିନୋ ନିଦ୍ରାପାୟ ଇବାଞ୍ଜସଃ ପିତୃବିଦ୍ୱଂସ୍ତପୋ ବୀର୍ଯ୍ୟ ରାମଶ୍ଚକ୍ରେ ସହୃଦ୍ବଧମ୍। ପରଶୁରାମ ଏପରି କହୁ କହୁ ମଣିଷ ନିଦରୁ ଉଠିଲା ପରି ତାଙ୍କର ମା ଓ ଭାଇମାନେ ସୁସ୍ଥ ହୋଇ ଉଠି ପଡ଼ିଲେ। ପରଶୁରାମ ପିତାଙ୍କର ତପବଳ ଜାଣିଥିବାରୁ ହିଁ ନିଜର ଆତ୍ମୀୟମାନଙ୍କୁ ବଧ କରିଦେଇଥିଲେ। ଯେ ଅର୍ଜୁନସ୍ୟ ସୁତା ରାଜନ ସ୍ମରନ୍ତେ ସ୍ୱପିତୁର୍ବଧಂ ରାମବୀର୍ଯ୍ୟ ପରାଭୂତା ଲୟଲେ ଭୀରଏ ଶର୍ମନ କ୍ୱଚିତ୍। ହେ ପରୀକ୍ଷିତ, ସହସ୍ରବାହୁ ଅର୍ଜୁନଙ୍କର ଯେଉଁ ପୁତ୍ରମାନେ ପରଶୁରାମଙ୍କ ନିକଟରେ ପରାଜୟ ସ୍ୱୀକାର କରି ଯୁଦ୍ଧକ୍ଷେତ୍ରରୁ ପଳାଇ ଯାଇଥିଲେ, ସେମାନଙ୍କର ନିଜ ପିତାଙ୍କ ବଧ କଥା ସବୁବେଳେ ମନେ ପଡ଼ୁଥିଲା। ତେଣୁ ସେମାନେ କ୍ଷଣକ ପାଇଁ ମଧ୍ୟ ଶାନ୍ତି ହୋଇପାରୁନଥିଲେ। ଏକଦାଶ୍ରମତୋ ରାମେ ସଭ୍ରାତରି ବନଙ୍ଗତେ ବୈରଂ ସିସାଧଇ ସବୋ ଲବ୍ଧ ଛିଦ୍ରା ଉପାଗମନ। ଦିନକର କଥା, ଭାଇମାନଙ୍କ ସହିତ ପରଶୁରାମ ଆଶ୍ରମରୁ ବାହାରି ବଣକୁ ଯାଇଥାନ୍ତି। ଏହି ସମୟରେ ସୁଯୋଗ ନେଇ ସହସ୍ରବାହୁଙ୍କର ପୁତ୍ରମାନେ ତାଙ୍କ ଆଶ୍ରମକୁ ପଶି ଆସିଲେ। ଦୃଷ୍ଟାଗ୍ନ୍ୟଗାର ଆସୀନ ମାବସିତ ଧୈ ମୁନିಂ ଭଗବତ୍ୟୁତ୍ତମ ଶ୍ଲୋକେ ଜଘ୍ନୁସ୍ତେ ପାପ ନିଶ୍ଚୟା। ସେତେବେଳକୁ ମହର୍ଷି ଯମଦଗ୍ନି ଅଗ୍ନିଶାଳାରେ ବସି ତାଙ୍କର ସମସ୍ତ ଚିତ୍ତବୃତ୍ତି ପବିତ୍ର କୀର୍ତ୍ତି ଭଗବାନଙ୍କଠାରେ ନିବେଶ କରି ଭଗବତ ଚିନ୍ତନରେ ମଗ୍ନ ହୋଇଯାଇଥିଲେ। ସେ ବାହ୍ୟ ଜଗତ ବିଷୟରେ ସମ୍ପୂର୍ଣ୍ଣ ଅଚେତନ ଥିଲେ। ଏପରି ସୁଯୋଗ ପାଇ ସେହି ପାପୀମାନେ ଯମଦଗ୍ନି ଋଷିଙ୍କୁ ମାରିଦେଲେ। ସେମାନେ ପୂର୍ବରୁ ହିଁ ଏପରି ପାପପୁଣ୍ୟ କାର୍ଯ୍ୟ କରିବାକୁ ନିର୍ଣ୍ଣୟ କରି ସେଠାକୁ ଆସିଥିଲେ।
ଯାଚ୍ୟମାନାଃ କୃପଣୟା ରାମ ମାତ୍ରାତି ଦାରୁଣଃ ପ୍ରସହ୍ୟ ଶିର ଉତ୍କୃତ୍ୟ ନିନ୍ୟୁସ୍ତେ କ୍ଷେତ୍ର ବାନ୍ଧବ। ପରଶୁରାମଙ୍କ ମାତା ରେଣୁକା ଅତି କରୁଣ ଭାବରେ ସେମାନଙ୍କୁ ପ୍ରାର୍ଥନା କରିଥିଲେ, କିନ୍ତୁ ସେମାନେ ସେଥିପ୍ରତି ଆଦୌ କର୍ଣ୍ଣପାତ ନ କରି ବଳପୂର୍ବକ ଜମଦଗ୍ନିଙ୍କ ମୁଣ୍ଡ କାଟି ନେଇଗଲେ। ହେ ପରୀକ୍ଷିତ, ସେହି ନୀଚ କ୍ଷତ୍ରିୟମାନେ ସତରେ ବଡ଼ କ୍ରୂର ଥିଲେ। ରେଣୁକା ଦୁଃଖ ଶୋକାର୍ତ୍ତା ନିଘ୍ନନ୍ତ୍ୟାତ୍ମନମାତ୍ମନଃ ରାମ ରାମେ ହି ତାତେତି ବିଚୃକୋ ସାଚକେ ସତୀ। ସତୀ ରେଣୁକା ଦୁଃଖ ଶୋକରେ ଆତୁର ହୋଇଗଲେ। ସେ ଛାତି ପିଟି ଓ ମୁଣ୍ଡ କୋଡ଼ି ଜୋରରେ କାନ୍ଦିଲେ, ହା ରାମ, ମୋ ବାପା ପରଶୁରାମ କେଉଁଠାରେ ଅଛୁ, ଶୀଘ୍ର ଆସ। ବାପା ପରଶୁରାମ ବହୁ ଦୂରରୁ ହିଁ ମାଙ୍କର ହା ରାମ ବୋଲି କରୁଣ କ୍ରନ୍ଦନ ଶୁଣିବାକୁ ପାଇ ତୁରନ୍ତ ଆସି ଆଶ୍ରମରେ ପହଞ୍ଚିଗଲେ। ତଦୁପସୃତ୍ୟ ଦୂରସ୍ଥୋ ହା ରାମେତ୍ୟାବର୍ତ୍ତସ୍ୱନଂ ତ୍ୱରୟାଶ୍ରମମାସାହ୍ୟ ଦଦୃଶେ ପିତରଂ ହତମ୍। ସେ ଆସି ଦେଖନ୍ତି ତ ତାଙ୍କ ପିତାଙ୍କୁ କେହି ମାରିଦେଇଛି। ତଦ୍ ଦୁଃଖ ରୋଷମାସାର୍ତ୍ତି ଶୋକ ବେଗ ବିମୋହିତ ହା ତାତ ସାଧୋ ଧର୍ମିଷ୍ଠ ତକସ୍ମାନ୍ ଭସର୍ଗତୋ ଭବାନ୍। ହେ ପରୀକ୍ଷିତ, ଏହି ଘଟଣା ଦେଖି ପରଶୁରାମଙ୍କୁ ବଡ଼ ଦୁଃଖ ଲାଗିଲା। ସେ ଅସହ୍ୟ କ୍ରୋଧ, ମାନସିକ ପୀଡ଼ା ଓ ଶୋକରେ ଆବେଗରେ ଅତ୍ୟନ୍ତ ବ୍ୟାକୁଳ ହୋଇଗଲେ। ହାୟ ପିତା, ଆପଣ ତ ବଡ଼ ମହାତ୍ମା ଥିଲେ, ଆପଣ ଧର୍ମର ପ୍ରକୃତ ପୂଜାରୀ ଥିଲେ, ଆପଣ ଆମମାନଙ୍କୁ ଛାଡ଼ିଦେଇ ସ୍ୱର୍ଗକୁ ଚାଲିଗଲେ। ବିଳପୈବଂ ପିତୃର୍ଦେହଂ ନିଧାୟ ଭ୍ରାତୃଶो ସ୍ୱୟଂ ପ୍ରାଗୃହ୍ୟ ପରଶୁଂ ରାମଂ କ୍ଷତ୍ରାନ୍ତାୟ ମନୋଦଧେ। ଏପରି ବିଳାପ କରି କରି ସେ ଭାଇମାନଙ୍କ ପିତାଙ୍କ ମୃତ ଶରୀର ସମର୍ପି ଦେଲେ ଏବଂ ହାତରେ ଫାର୍ସାଟିଏ ଧରି କ୍ଷତ୍ରିୟମାନଙ୍କୁ ସଂହାର କରିବା ନିମନ୍ତେ ପ୍ରତିଜ୍ଞା କଲେ। ଗତ୍ୱା ମାହିଷ୍ମତି ରାମ ବ୍ରହ୍ମଘ୍ନ ବିହିତ ଶ୍ରିୟಂ ତେଷାଂ ସହ ଶୀର୍ଷଭିରାଜନ୍ ମଧ୍ୟେ ଚକ୍ରେ ମହାଗିରିಂ। ହେ ପରୀକ୍ଷିତ, ବ୍ରହ୍ମଘାତୀ କ୍ଷତ୍ରିୟମାନଙ୍କ ହେତୁ ଶ୍ରୀହୀନ ହୋଇଯାଇଥିବା ମାହିଷ୍ମତି ନଗରକୁ ଯାଇ ପରଶୁରାମ ସହସ୍ରବାହୁ ଅର୍ଜୁନଙ୍କ ପୁତ୍ରମାନଙ୍କର ମୁଣ୍ଡ କାଟିଦେଲେ ଏବଂ ସେହି କଟା ମୁଣ୍ଡ ସବୁ ନଗର ମଝିରେ ଏପରି ଗଦାଇ ଦେଲେ ଯେ ସେଥିରେ ଗୋଟିଏ ବଡ଼ ପର୍ବତ ହୋଇଗଲା। ତଦ୍ରକ୍ତେନಂ ନଦୀ ଘୋରା ମବ୍ରହ୍ମଣ୍ୟ ଭୟାବହଂ ହେତୁ କୃତ୍ୱା ପିତୃବଧଂ କ୍ଷେତ୍ରେ ମଙ୍ଗଳକାରିଣୀ। ସେମାନଙ୍କର ରକ୍ତରେ ଗୋଟିଏ ଅତ୍ୟନ୍ତ ଭୟଙ୍କର ନଦୀ ସୃଷ୍ଟି ହୋଇଗଲା। ତାହା ଦେଖି ବ୍ରାହ୍ମଣ ଦ୍ରୋହୀମାନଙ୍କର ହୃଦୟ ଭୟରେ କମ୍ପି ଉଠିଲା। ତ୍ରିସପ୍ତ କୃତ ପୃଥିବୀଂ କୃତ୍ୱା ନିକ୍ଷତ୍ରିୟ ପ୍ରଭୁ ସମନ୍ତ ପଞ୍ଚକେ ଚକ୍ରେ ଶୋଣିତ ଦାନ ହ୍ରଦାନ ରୂପ। ହେ ରାଜନ, ଭଗବାନ ଦେଖିଲେ କ୍ଷତ୍ରିୟମାନେ ଅତ୍ୟାଚାରୀ ହୋଇଗଲେଣି। ତେଣୁ ସେ ପିତାଙ୍କ ବଧକୁ ନିମିତ୍ତ କରି ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଲେ। କୁରୁକ୍ଷେତ୍ରର ସମନ୍ତ ପଞ୍ଚକରେ 5ଟି ପୁଷ୍କରିଣୀକୁ ସେମାନଙ୍କ ରକ୍ତ ରୂପୀ ଜଳରେ ପୂର୍ଣ୍ଣ କରିଦେଲେ। ପିତୃକାୟନ ସନ୍ଧାୟ ଶିର ଆଦାୟ ବହିଷି ସର୍ବଦେବମୟಂ ଦେବ ମାତ୍ମାନମଜନ୍ମକ୍ଷେ। ପରଶୁରାମ ନିଜ ପିତାଙ୍କ ମସ୍ତକଟି ନେଇ ତାଙ୍କ ଗଣ୍ଡିରେ ଯୋଡ଼ିଦେଲେ ଏବଂ ଯଜ୍ଞ ଦ୍ୱାରା ସର୍ବଦେବମୟ ଆତ୍ମସ୍ୱରୂପ ଭଗବାନଙ୍କୁ ଆରାଧନା କଲେ। ଦଦୌ ପ୍ରାଚୀଂ ଦିଶଂ ହୋତ୍ରେ ବ୍ରାହ୍ମଣେ ଦକ୍ଷିଣା ଦିଶಂ ଅଧୈର୍ୟବେ ପ୍ରତୀଚିବେ ଉଦ୍ଗାତ୍ରେ ଉତ୍ତରା ଦିଶಂ। ଯଜ୍ଞମାନଙ୍କରେ ସେ ପୂର୍ବ ଦିଗର ଭୂମି ହୋତାଙ୍କୁ, ଦକ୍ଷିଣ ଦିଗର ଭୂମି ବ୍ରହ୍ମାଙ୍କୁ, ପଶ୍ଚିମ ଦିଗର ଭୂମି ଅଧ୍ୱର୍ଯ୍ୟୁଙ୍କୁ ଓ ଉତ୍ତର ଦିଗର ଭୂମି ସାମଗାନ କରୁଥିବା ଉଦ୍ଗାତାଙ୍କୁ ଦେଇଦେଲେ। ଅନଭ୍ୟବାନ୍ତର ଦିଶଃ କାଶ୍ୟପାୟ ଚ ମଧ୍ୟତଃ ଆର୍ଯ୍ୟବର୍ତ୍ତ୍ୟମୁପଦ୍ରଷ୍ଟେ ସଦସ୍ୟେଭ୍ୟସ୍ତତଃ ପରମ୍। ସେହିପରି ଅଗ୍ନିକୋଣ ଆଦି ବିଦିଗ ଗୁଡ଼ିକର ଭୂମି ଋତ୍ୱିଜମାନଙ୍କୁ, ମଧ୍ୟଭାଗର ଭୂମି କାଶ୍ୟପଙ୍କୁ, ଆର୍ଯ୍ୟବର୍ତ୍ତ ଉପଦ୍ରଷ୍ଟାଙ୍କୁ ତଥା ଅନ୍ୟାନ୍ୟ ଦିଗର ଭୂମି ଅନ୍ୟ ସଦସ୍ୟମାନଙ୍କୁ ପ୍ରଦାନ କଲେ। ତତଶ୍ଚାବଭୃଥ ସ୍ନାନ ବିଦ୍ୟୁତାଶେଷ କିଳ୍ବିଷଃ ସରସ୍ୱତ୍ୟଂ ବ୍ରହ୍ମନଦ୍ୟଂ ରେଜେ ବ୍ୟଭ୍ରଇବାସୁମନ୍। ତାପରେ ବ୍ରହ୍ମନଦୀ ସରସ୍ୱତୀରେ ଯଜ୍ଞାନ୍ତ ସ୍ନାନ କରିବା ପରେ ସେ ସମସ୍ତ ପାପରୁ ମୁକ୍ତ ହୋଇ ମେଘଶୂନ୍ୟ ଆକାଶର ସୂର୍ଯ୍ୟଙ୍କ ପରି ଶୋଭାୟମାନ ହେଲେ। ସ୍ୱଦେହ ଯମଦଗ୍ନିସ୍ତୁ ଲବ୍ଧ୍ୱା ସ୍ୱଜ୍ଞାନ ଲକ୍ଷଣଂ ଋଷୀଣାଂ ମଣ୍ଡଳେଷୁ ଭୂତ ସପ୍ତମୋ ରାମ ପୂଜିତ। ମହର୍ଷି ଯମଦଗ୍ନି ସ୍ମୃତିରୂପୀ ସଂକଳ୍ପମୟ ଦେହ ପାଇଗଲେ। ପରଶୁରାମଙ୍କ ଦ୍ୱାରା ସମ୍ମାନିତ ହୋଇ ସେ ସପ୍ତର୍ଷି ମଣ୍ଡଳରେ ସପ୍ତମ ଋଷି ରୂପେ ଶୋଭା ପାଇ। ଜାମଦଗ୍ନପି ଭଗବାନ ରାମ କମଳ ଲୋଚନ ଆଗାମିନ୍ୟନ୍ତରେ ରାଜନ ବର୍ତ୍ତୟିଷ୍ୟତି ବୈ ବୃହତ୍। ହେ ପରୀକ୍ଷିତ, ଯମଦଗ୍ନି ନନ୍ଦନ କମଳଲୋଚନ ଭଗବାନ ପରଶୁରାମ ଆଗାମୀ ମନ୍ୱନ୍ତରରେ ସପ୍ତର୍ଷି ମଣ୍ଡଳରେ ରହି ବେଦ ଜ୍ଞାନ ବିସ୍ତାର କରିବେ। ଆସ୍ତେଦ୍ୟାପି ମହେନ୍ଦ୍ରାଦୌ ନସ୍ତ୍ୟଦଣ୍ଡ ପ୍ରଶାନ୍ତଧିଃ ଉପଗୀୟମାନ ଚରିତ ସିଦ୍ଧଗନ୍ଧର୍ବ ଚାରଣେ।
ସେ ବର୍ତ୍ତମାନ କାହାକୁ କୌଣସି ପ୍ରକାର ଦଣ୍ଡ ନ ଦେଇ ଶାନ୍ତ ଚିତ୍ତରେ ମହେନ୍ଦ୍ର ପର୍ବତରେ ନିବାସ କରୁଛନ୍ତି। ସେଠାରେ ସିଦ୍ଧମାନେ ତଥା ଗନ୍ଧର୍ବ ଓ ଚାରଣମାନେ ମଧୁର ସ୍ୱରରେ ତାଙ୍କର ଚରିତ ଗାନ କରୁଛନ୍ତି। ଏବଂ ଭୃଗୁଷୁ ବିଶ୍ୱାତ୍ମା ଭଗବାନ ହରିରୀଶ୍ୱର ଅବିତୀର୍ଯ୍ୟଂ ପରଂ ଭାରଂ ଭୁବହନ୍ ବହୁର୍ଷୋ ନୃପାନ୍। ସର୍ବଶକ୍ତିମାନ ବିଶ୍ୱାତ୍ମା ଭଗବାନ ଶ୍ରୀହରି ଏପରି ଭାବରେ ଭୃଗୁବଂଶରେ ଅବତାର ଗ୍ରହଣ କରି ପୃଥିବୀର ଭାର ସ୍ୱରୂପ ହୋଇଯାଇଥିବା ରାଜାମାନଙ୍କୁ ବହୁବାର ବଦ୍ଧ କରିଥିଲେ। ଗାଧେରଭୁନ୍ ମହାତେଜା ସମିଧ ଇବ ପାବକଃ ତପସ୍ୟା କ୍ଷାତ୍ରମୃତ ସୃଜ୍ୟ ଯୋଲେଭେ ବ୍ରହ୍ମବର୍ଚସମ୍। ମହାରାଜ ଗାଧିଙ୍କର ପୁତ୍ର ବିଶ୍ୱାମିତ୍ର ଥିଲେ ପ୍ରଜ୍ୱଳିତ ଅଗ୍ନି ପରି ପରମ ତେଜସ୍ୱୀ। ସେ ଆପଣା ତପବଳରେ କ୍ଷତ୍ରିୟତ୍ୱ ତ୍ୟାଗ କରି ବ୍ରହ୍ମତେଜ ଲାଭ କରିଥିଲେ। ବିଶ୍ୱାମିତ୍ର ଚୈବାସନ୍ ପୁତ୍ର ଏକ ଶତମ ନୃପ ମଧ୍ୟମସ୍ତୁ ମଧୁଛନ୍ଦା ମଧୁଛନ୍ଦ ଏବ ତେ। ବିଶ୍ୱାମିତ୍ରଙ୍କର 100 ପୁତ୍ର ଥିଲେ। ସେମାନଙ୍କ ମଧ୍ୟରେ ମଝିଆ ପୁତ୍ରର ନାମ ଥିଲା ମଧୁଛନ୍ଦା। ତେଣୁ ତାଙ୍କର ସବୁ ପୁତ୍ର ମଧୁଛନ୍ଦା ନାମରେ ବିଖ୍ୟାତ ହେଲେ। ପୁତ୍ରଂ କୃତ୍ୱା ଶୁନଃଶେପಂ ଦେବରାତ ଚ ଭାର୍ଗବಂ ଆଜିଗର୍ତ୍ତ ସୁତାନାହ ଜ୍ୟେଷ୍ଠ ଏଷ ପ୍ରକଳ୍ପ୍ୟତମ୍। ଭୃଗୁବଂଶୀ ଅଜିଗର୍ତ୍ତଙ୍କ ପୁତ୍ର ତଥା ନିଜର ଭଣଜା ଶୁନଶେପଙ୍କୁ ବିଶ୍ୱାମିତ୍ର ପୁତ୍ର ରୂପେ ଗ୍ରହଣ କରି ନିଜର 100 ପୁତ୍ରଙ୍କୁ କହିଲେ, ତୁମେ ସମସ୍ତେ ଏହାକୁ ବଡ଼ ଭାଇ ବୋଲି ମାନ। ଶୁନଶେପଙ୍କର ଅନ୍ୟ ଏକ ନାମ ଥିଲା ଦେବରାତ। ଯୋ ବେ ହରିଶ୍ଚନ୍ଦ୍ର ମକ୍ଷେ ବିକ୍ରୀତଃ ପୁରୁଷଃ ପଶୁ ସ୍ତୁତ୍ୱା ଦେବାନ ପ୍ରଜେଶାଦିନି ମୁମୁଚେ ପାଶବନ୍ଧନାତ୍। ଏହି ଶୁନଶେପ ଥିଲେ ସେହି ବାଳକ ଯାହାକୁ କି ରାଜା ହରିଶ୍ଚନ୍ଦ୍ରଙ୍କ ଯଜ୍ଞରେ ଯଜ୍ଞ ପଶୁ କରିବା ନିମନ୍ତେ ତାଙ୍କ ପିତାମାତାଙ୍କ ଠାରୁ କ୍ରୟ କରି ନିଆଯାଇଥିଲା। କିନ୍ତୁ ପ୍ରଜାପତି ବରୁଣ ଆଦି ଦେବତାମାନଙ୍କୁ ସ୍ତୁତି କରି ବିଶ୍ୱାମିତ୍ର ତାଙ୍କୁ ପାଶବନ୍ଧନରୁ ମୁକୁଳାଇ ଦେଇଥିଲେ। ଯୋ ରାତ ଦେବ ଯଜନେ ଦେବୀ ଗାର୍ଧି ସୁତାପସଃ ଦେବରାତ ଇତି ଖ୍ୟାତଃ ଶୁନଶେପ ସଭାର୍ଗଭ। ଦେବତାମାନଙ୍କ ଯଜ୍ଞରେ ଶୁନଶେପଙ୍କୁ ଦେବତାମାନେ ବିଶ୍ୱାମିତ୍ରଙ୍କୁ ପ୍ରଦାନ କରିଥିଲେ। ତେଣୁ ଦୈବୀ ଦେବୈରାତଃ ବ୍ୟୁତ୍ପତ୍ତି ଅନୁସାରେ ସେହି ତପସ୍ୱୀ ବାଳକ ଗାଧିବଂଶରେ ଦେବରାତ ନାମରେ ବିଖ୍ୟାତ ହେଲେ। ସ ମଧୁଛନ୍ଦସୋ ଜ୍ୟେଷ୍ଠାଂ କୌଶଳଂ ମେ ନିରେହନ ତତ୍ ଅଶପଥ ତାନ ମୁନି କ୍ରୋଧ ମ୍ଳେଚ୍ଛ ଭବତ ଦୁର୍ଜନଃ। ବିଶ୍ୱାମିତ୍ରଙ୍କ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ମଧୁଛନ୍ଦଙ୍କ ଠାରୁ ବଡ଼ ଥିଲେ, ସେମାନେ ଶୁନଶେପଙ୍କୁ ବଡ଼ ଭାଇ ବୋଲି ମାନିବାକୁ ରାଜି ହେଲେ ନାହିଁ। ତେଣୁ ବିଶ୍ୱାମିତ୍ର କ୍ରୋଧ ହୋଇ ସେମାନଙ୍କୁ ଶାପ ଦେଇଦେଲେ, ରେ ଦୁଷ୍ଟ, ତୁମେମାନେ ମ୍ଳେଚ୍ଛ ହୋଇଯାଅ। ସ ହୋବାଚ ମଧୁଛନ୍ଦା ସାର୍ଧଂ ପଞ୍ଚାଶତା ତତଃ ଜନ୍ମ ଭବାନ ସଞ୍ଜାନୀତେ ତସ୍ମିସ୍ତିଷ୍ଠା ମହେ ବୟମ୍। ଏହିପରି ଭାବରେ ଉପର 49 ଭାଇ ମ୍ଳେଚ୍ଛ ହୋଇଯିବାରୁ ବିଶ୍ୱାମିତ୍ରଙ୍କର ମଧ୍ୟମ ପୁତ୍ର ମଧୁଛନ୍ଦା ତାଙ୍କ ତଳ ଭାଇମାନଙ୍କ ସହିତ ମିଶି ପିତାଙ୍କୁ କହିଲେ, ପିତା, ଆପଣ ଆମମାନଙ୍କୁ ଯେଉଁ ଆଜ୍ଞା ଦେବେ ଆମେ ତାହା ହିଁ ପାଳନ କରିବୁ। ଜ୍ୟେଷ୍ଠ ମନ୍ତ୍ର ଦୃଶ୍ୟಂ ଚକ୍ରୁ ସ୍ଥାମନ୍ନଞ୍ଚ ବୟସ୍ମହି ବିଶ୍ୱାମିତ୍ର ସୁତାନାହ ବୀରବନ୍ତୋ ଭବିଷ୍ୟଥଃ ଯେ ମାନମେନୁ ଗୃହନ୍ତୋ ବୀରବନ୍ତ ମକର୍ତ୍ତମାମ୍। ଏପରି କହି ମଧୁଛନ୍ଦା ଶୁନଶେପଙ୍କୁ ବଡ଼ ଭାଇ ବୋଲି ସ୍ୱୀକାର କଲେ ଓ ତାଙ୍କୁ କହିଲେ, ଆମେ ସମସ୍ତେ ତୁମର ଅନୁଗାମୀ ସାନ ଭାଇ। ଏହା ଫଳରେ ବିଶ୍ୱାମିତ୍ର ଆପଣା ଆଜ୍ଞାକାରୀ ପୁତ୍ରମାନଙ୍କୁ କହିଲେ, ତୁମେମାନେ ମୋର ଆଜ୍ଞା ପାଳନ କରି ମୋର ସମ୍ମାନ ରକ୍ଷା କଲ, ତେଣୁ ତୁମମାନଙ୍କ ପରି ପୁତ୍ର ପାଇ ମୁଁ ଧନ୍ୟ ହୋଇଗଲି। ମୁଁ ତୁମମାନଙ୍କୁ ଆଶୀର୍ବାଦ ଦେଉଛି, ତୁମେମାନେ ମଧ୍ୟ ସୁପୁତ୍ର ଲାଭ କରିବ। ଏସବ କୌଶିକା ବୀର ଦେବରାତ ସ୍ତମନ୍ୱିତଃ ଅନ୍ୟଚାଷ୍ଟ କହାରିତ ଜୟକ୍ରତୁ ମଦାଦୟ। ପ୍ରିୟ ପୁତ୍ରଗଣ, ଏହି ଦେବରାତ ଶୁନଶେପ ମଧ୍ୟ ତୁମରି ଗୋତ୍ରର, ତୁମେମାନେ ଏହାରି ଆଜ୍ଞାଧୀନ ହୋଇ ରହ। ହେ ପରୀକ୍ଷିତ, ବିଶ୍ୱାମିତ୍ରଙ୍କର ଅଷ୍ଟକ ହାରିତ ଜୟ ଓ କ୍ରତୁମାନ ଆଦି ଆହୁରି କେତେକ ପୁତ୍ର ମଧ୍ୟ ଥିଲେ। ଏବଂ କୌଶିକ ଗୋତ୍ରଂ ତୁ ବିଶ୍ୱାମିତ୍ରେ ପୃଥକ ବିଧಂ ପ୍ରବରାନ୍ତ ରମାପନ୍ନ ତଧିଚୈବଂ ପ୍ରକଳ୍ପିତମ୍। ଏପରି ଭାବରେ ବିଶ୍ୱାମିତ୍ରଙ୍କର ସନ୍ତାନମାନଙ୍କ ମଧ୍ୟରେ କୌଶିକ ଗୋତ୍ରରେ ବିଭିନ୍ନ ଶାଖା ମଧ୍ୟ ସୃଷ୍ଟି ହୋଇଗଲା ଏବଂ ଦୈବରାତଙ୍କୁ ବଡ଼ ଭାଇ ବୋଲି ମାନିବାରୁ ସେମାନଙ୍କର ପ୍ରବର ମଧ୍ୟ ଭିନ୍ନ ହୋଇଗଲା। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାं ନବମ ସ୍କନ୍ଧେ ଷୋଡ଼ଶୋऽଧ୍ୟାୟ। ଭୀମସ୍ୟ ପୁରାଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।